ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଥିଲା। ମାଲକାନଗିରି ଜିଲ୍ଲାର ଚାଷୀମାନେ ବର୍ତ୍ତମାନ ଚିନାବାଦାମ ଅମଳ କରିଥିବାରୁ ଅଦିନିଆ ବର୍ଷା ସେମାନଙ୍କ କଷ୍ଟକୁ ବଢ଼ାଇ ଦେଇଛି। ସେମାନଙ୍କ ଜମିରେ ଉଠା ହୋଇଥିବା ଚିନାବାଦାମ ପାଣିରେ ଭାସୁଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲାର ସମସ୍ତ ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଗୁମୁକା ଗ୍ରାମ ପଞ୍ଚାୟତର ତାଟିଗୁଡ଼ି ଗ୍ରାମର ଲୋକମାନେ। ଯେହେତୁ ଗ୍ରାମଟି ନଦୀ କୂଳରେ ଅବସ୍ଥିତ ଏବଂ ଜମିଗୁଡ଼ିକ ନଦୀ ପତନଠାରୁ ତଳକୁ ଅବସ୍ଥିତ, ତେଣୁ ଜମିରୁ ବର୍ଷା ପାଣି ନିଷ୍କାସିତ ନ ହେବାରୁ ଚିନାବାଦାମ ସବୁ ଗଜା ହୋଇଯିବାର ଦେଖାଯାଇଛି। ଟାଟିଗୁଡ଼ା ଗ୍ରାମର ମେମ୍ବରଙ୍କ କହିବା ଅନୁଯାୟୀ, ଯେହେତୁ ଚିନାବାଦାମ ମାଲକାନଗିରି ଜିଲ୍ଲାର ଏକ ଅର୍ଥକାରୀ ଫସଲ, ତେଣୁ ଲୋକମାନେ ବ୍ୟାଙ୍କରୁ ଋଣ ନେଇ ଏବଂ ଧାର ଉଧାର କରି ଚାଷ କରିଥିଲେ। କିନ୍ତୁ ଫସଲ ନଷ୍ଟ ହୋଇଯିବାରୁ ଏବେ ଋଣ ଟଙ୍କା କିପରି ପରିଶୋଧ କରିବେ, ସେହି ଚିନ୍ତାରେ ସେମାନେ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ବର୍ଷା ଯୋଗୁଁ ଚାଷୀ କୂଳ ପୁରା ହତାଶ ହେଇଯାଇଛନ୍ତି। ଏ ଯେଉଁ ପ୍ରାକ୍ ମୌସୁମୀ ବର୍ଷା, ମାଲକାନଗିରି ଜିଲ୍ଲାରେ ଚିନାବାଦାମ ଚାଷ କରୁଥିବା ଚାଷୀମାନେ ଏମିତି ଦୁଃଖ ଭୋଗ କରୁଛନ୍ତି ଯେ କେହି ଜଣେ ନ ଦେଖିଲେ ଏମାନଙ୍କର ଦୁଃଖ ବୁଝିପାରିବେନି। ବାଦାମ ସବୁ ସେମାନଙ୍କର ଜମିରେ ପାଣିରେ ଭାସୁଛନ୍ତି। ଲୋକମାନେ ସବୁ ଆର୍ଆଇ ପାଖରେ, କୃଷି ଅଧିକାରୀଙ୍କ ପାଖରେ ଦୌଡ଼ି ଦୌଡ଼ି ନୟନ୍ତ ହେଉଛନ୍ତି। କେଉଁଠୁ ଟିକେ ସୁଫଳ ପାଇବା ପାଇଁ ସେମାନେ ଯେମିତି ଚାରି ଦୁଆର ବୁଲିବାକୁ ବାଧ୍ୟ ହେଉଛନ୍ତି। ମୋ ପାଖରେ ଅଛନ୍ତି ଏହି ଗ୍ରାମର ୱାର୍ଡ଼ ମେମ୍ବର। ଆସନ୍ତୁ ପଚାରିକି ବୁଝିବା, ଏହି ଯେଉଁ ଅଦିନିଆ ବର୍ଷା ବା ପ୍ରାକ୍ ମୌସୁମୀ ବର୍ଷାରେ ସେମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ମୁନ୍ନା ମାଢ଼ି, ଗ୍ରାମ ତାଟିଗୁଡ଼ା, ଜିପି ଗୁମୁକା। ଆମର ତାଟିଗୁଡ଼ା ଗ୍ରାମରେ ବହୁ ଲୋକ କହୁଛନ୍ତି, ବାଦାମ ନଷ୍ଟ ହେଇଗଲା ବର୍ଷାରେ। ଲୋକ ବାଦାମ ଉପାଡ଼ିଥିଲେ, ଲଗାତାର ବର୍ଷା 5-6 ଦିନ ଧରିକି ହେଲା। ଫସଲ ଆଜ୍ଞା କାଲି ସେ କାଲି ଗଛ ଯାକ ଦେଖାଉଛି। ଆଉ ଏମିତି ଯଦି হবে ବୋଲେ ଲୋକମାନେ ସବୁ ଲ୍ୟାମ୍ପ ଲୋନ୍ କରୁଛନ୍ତି। ଏ ଲୋନ୍ କେମିତି କରି ସୁଝିବେ ଆଜ୍ଞା? ସେଥିପାଇଁ ଆମେ ଆର୍ଆଇ, ତହସିଲଦାର ଆଉ ବିଏଡବ୍ଲ୍ୟୁ ଏମାନଙ୍କୁ ସବୁକୁ ଜଣାଇଲୁ। ସେମାନେ ଆସିଥିଲେ, ପ୍ଲସ୍ ସେମାନେ ଆହୁରି କିଛି ଉତ୍ତର ଦେଉନାହାନ୍ତି ଆଜ୍ଞା।
ଶୁଣୁଥିଲେ ଏଇ ଚାଷୀମାନଙ୍କର ଦୁଃଖ। ସେମାନେ ସବୁ ଭିଡ଼ିଆର ପାଖରେ ଯାଇଥିଲେ, ଆର୍ଆଇ ପାଖରେ ଯାଇଥିଲେ, କିନ୍ତୁ କିଛି କିଛି ସୁଫଳ ସେମାନେ ପାଉନାହାନ୍ତି। ଯେଉଁ ଇନ୍ସୁରାନ୍ସ ବିଷୟରେ ସେମାନେ ପଚାରିବାରୁ ଯେଉଁ କୃଷି ଅଧିକାରୀ କହୁଛନ୍ତି ଯେ ସେମାନେ ଇନ୍ସୁରାନ୍ସ କରିନାହାନ୍ତି ଏବଂ ଏମାନଙ୍କର କଥା ହେଉଛି ଯେ ଆମେମାନେ ଇନ୍ସୁରାନ୍ସ ବିଷୟରେ କିଛି ଜାଣିନୁ। ଯଦି ସେମାନେ ଆମମାନଙ୍କୁ କହିଥାନ୍ତି ଇନ୍ସୁରାନ୍ସ କରିବା ପାଇଁ, ତାହେଲେ ଆମେ ନିଶ୍ଚୟ କରିଥାନ୍ତୁ। ଠିକ୍ ଅଛି, ମୋ ପାଖରେ ଅଛନ୍ତି ଏହି ଗ୍ରାମର ପ୍ରେସିଡେଣ୍ଟ। ଆସନ୍ତୁ ପଚାରିକି ବୁଝିବା ସେ ଏହି ପ୍ରାକ୍ ମୌସୁମୀ ବିଷୟରେ ସେମାନେ କେମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ କେମିତି କ୍ଷତିଗ୍ରସ୍ତ ହେଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଏବଂ ଆପଣ କେମିତି ସବୁ କ୍ଷତିଗ୍ରସ୍ତ ହେଇଛନ୍ତି ଆପଣମାନେ ସେ ବିଷୟରେ କହିବେ।
ମୋ ନାଁ ଜୟନ୍ତ ସୋଡ଼ି, ଗୁମକା ଜିପି, ତାଟିଗୁଡ଼ା। ଯେଉଁ କହୁଥିଲି କ'ଣ, ଏ ଯେଉଁ ଯେମିତି ବର୍ଷା ହେଇଛି ଏଇଠି ବୋଲେ ଚିନାବାଦାମର ଗୋଟେ ଗଛ ସିନା ଏମିତି ଦେଖାଯାଉ, ପୁରା ମାଟି ତଳେ ବାଦାମ ଯାକ ପଡ଼ିକି ଅଛି। ଏଭଳିଆ ଯଦି ଏ ଏଗ୍ରିକଲଚର ବାଲାମାନଙ୍କୁ ବି ଏ ୱାର୍ଡ଼ ମେମ୍ବର ଡାକି ଆଣି ଦେଖାଇଲା, ସେମାନେ କିଛି କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆମର ସାମ୍ବାଦିକ ବାବୁମାନଙ୍କୁ ଟିକେ ଡକା ହେଇଛି। ଏତିକି କହି।
ସରପଞ୍ଚ, ଭିଏଡବ୍ଲ୍ୟୁ, ଆର୍ଆଇ ନଷ୍ଟ ହୋଇଥିବା ଚିନାବାଦାମ ପରିଦର୍ଶନ କରିବାକୁ ଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାରର ସାହାଯ୍ୟ ଚାଷୀମାନେ ପାଇନାହାନ୍ତି। ସେମାନେ ଏହାକୁ ନେଇ ଅଭିଯୋଗ କରିଛନ୍ତି। ବର୍ଷା ଋତୁରେ ସେମାନେ କିଭଳି ଧାନ ଚାଷ କରିବେ, ତାହା ଚାଷୀମାନେ ଭାବୁନାହାନ୍ତି। ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ଯୋଗାଇଦେଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି ସରକାରଙ୍କ ପାଖରେ ଗୁହାରି କରିଛନ୍ତି। କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।